Just have patience, huh? Please, please. Nandini, ଆରମ୍ଭ କର। ହଁ? ସମସ୍ତେ ୱେଟ୍ କରିଛନ୍ତି।
ଇଏ ଦେଖ, ମୁଁ ବୋଉର ସବୁ ପୁରୁଣା ଶାଢ଼ୀ ନେଇକି ଯିବି ଟେଲର ପାଖକୁ ଡେଲି ୟୁଜ୍ ସଲୱାର ବନେଇବା ପାଇଁ। I am sorry, ଆପଣ ସମସ୍ତଙ୍କୁ ମୋ ପାଇଁ ଏତେ ୱେଟ୍ କରିବାକୁ ପଡ଼ିଲା। ମୁଁ
Very good morning. ବସନ୍ତୁ। Please continue.
Sir, ମୋ ପାଖରେ ଗୋଟେ ଷ୍ଟ୍ରାଟେଜି ଅଛି ଯୋଉଥିରେ ନନ୍ଦିତା ଶାଢ଼ୀର ବିଜନେସକୁ ଗୋଟେ ନୂଆ ଡିରେକ୍ସନ ମିଳିପାରିବ।
ଆଚ୍ଛା, କ'ଣ ସେ ଷ୍ଟ୍ରାଟେଜି?
ଆମ କମ୍ପାନୀରୁ ଯେତିକି ବି ଶାଢ଼ୀ ପ୍ରଡ୍ୟୁସ୍ ହେଉଛି, ତା ଭିତରୁ ଯୋଉ ଶାଢ଼ୀରେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ରହୁଛି ସେ ଶାଢ଼ୀ ଆଉ ଲୋକଙ୍କର ପୁରୁଣା ୟୁଜ୍ଡ କଟନ ଶାଢ଼ୀକୁ ନେଇ ଆମେ ବହୁତ କିଛି ନୂଆ ତିଆରି କରିପାରିବା। ଯେମିତି ସେ ପୁରୁଣା ଶାଢ଼ୀରୁ ଆମେ ନୂଆ ଡ୍ରେସ୍ ସିଲେଇ କରିପାରିବା, ବ୍ୟାଗ୍ ବନେଇ ପାରିବା, କଣ୍ଢେଇ ମଧ୍ୟ ବନେଇ ପାରିବା, ଆଉ ଘର ପାଇଁ ସଜାସଜି ଜିନିଷ ମଧ୍ୟ। ଯେକୌଣସି ଜିନିଷ କପଡ଼ାରେ ତିଆରି ହେଇପାରିବ, ସେଇଟା ଆମେ ତିଆରି କରିପାରିବା। ଏମିତି କରିଲେ ଆମ କମ୍ପାନୀର ବହୁତ ପ୍ରଫିଟ୍ ହବ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଷ୍ଟ୍ରାଟେଜି ପସନ୍ଦ ଆସିଥିବ।
ଆପଣଙ୍କ ଷ୍ଟ୍ରାଟେଜି ଆମକୁ ବହୁତ ପସନ୍ଦ ଆସିଲା ମ୍ୟାଡ଼ାମ। ସତରେ ଏତେ ବର୍ଷ ବେପାର ଭିତରେ ଆମେ କେହି ବି ଏମିତି ଭାବିନଥିଲୁ ଯେ ଅଦରକାରୀ ହେଇଯାଉଥିବା ଜିନିଷରୁ ଏତେ ଦରକାରୀ ଜିନିଷ ବନେଇ ହେବ। ଆପଣଙ୍କର ଏ ଆଇଡିଆ ଶୁଣି ବହୁତ ଖୁସି ଲାଗିଲା। ସାର୍, ଆପଣଙ୍କ ଏଥିରେ ମତାମତ କ'ଣ?
ନାଇଁ, ମୋତେ ବି ଏ ଆଇଡ଼ିଆ ବହୁତ ଭଲ ଲାଗିଲା। Well done, Nandini, brilliant idea.
Thank you, sir.
Sir, personally ମୋତେ ବି ଆଇଡ଼ିଆଟା ଭଲ ଲାଗିଲା, ବଟ୍ ସାର୍, I think ଆମେ ୟାକୁ ଏକ୍ଜିକ୍ୟୁଟ୍ କରିପାରିବାନି। I mean, କେମିତି କରିବା ଆମେ?
ଆଇଡ଼ିଆ ଆସିଗଲା ନା, ଏବେ ଏକ୍ଜିକ୍ୟୁଟ୍ ହେବ। ଆଉ ଆମେ ସମସ୍ତେ ବସିକି ଚିନ୍ତା କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ବି ହେବା।
ଆଜ୍ଞା ସାର୍, ଆପଣ ଏକଦମ ଠିକ କଥା କହିଛନ୍ତି। ଏ ପ୍ରୋଜେକ୍ଟରେ ବାସ୍ ଆମକୁ ନନ୍ଦିନୀ ମ୍ୟାଡ଼ାମଙ୍କ ସହଯୋଗ ଦରକାର। ତାପରେ ଦେଖିବେ ସବୁ କାମ କେତେ ସହଜରେ ହେଇଯିବ।
Nandini.
କ'ଣ ହେଲା, ଆପଣମାନେ ମୋତେ କଂଗ୍ରାଚୁଲେଟ୍ କାହିଁକି କରୁଛନ୍ତି?
ନନ୍ଦିନୀ, ତମେ ସତରେ କିଛି ଜାଣିପାରୁନ ନା ସବୁ ଜାଣି ନ ଜାଣିବାର ନାଟକ କରୁଛ?
ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆଜି ଆମ କମ୍ପାନୀ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ନନ୍ଦିତା ଶାଢ଼ୀ ପାଇଁ ଆମକୁ ଗୋଟେ ନୂଆ ଆଇଡ଼ିଆ ମିଳିଛି, ଯାହାକୁ ଆମର ଡିଲରମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ଆଉ ସେମାନେ ଶୀଘ୍ର ଏ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଆଉ ଆମକୁ ଏତେ ବଡ଼ ସକ୍ସେସ୍ ଯାହାଙ୍କ ପାଇଁ ମିଳିଛି, ସିଏ ଆଉ କେହି ନୁହଁ, ସେ ହେଉଛନ୍ତି ନନ୍ଦିନୀ ମିଶ୍ର।
ଲେଙ୍କାବାବୁ, ଏଇଟା ଟିକେ ବେଶୀ ହେଇଯାଉନି? ଆପଣଙ୍କୁ ଲାଗୁନି ସାର୍ ଟିକେ ବେଶୀ ହିଁ ପ୍ରଶଂସା କରୁଛନ୍ତି ନନ୍ଦିନୀର? ହଁ, ସେ ଏତେ ବି କିଛି ବଡ଼ କାମଟେ କରିଦେଇନି। ଲେଙ୍କାବାବୁ, ମୁଁ ଏସବୁ ଦେଖିପାରୁନି।
ନାଇଁ ନାଇଁ ଟ୍ୱିଙ୍କଲ, ରାଗ ନାହିଁ। କୁଆଡ଼େ ଯାଉନି, ଏଠି ରୁହ।
ନନ୍ଦିନୀଙ୍କ ସକ୍ସେସ୍ ପାଇଁ ଆଜିର ଏ ସରପ୍ରାଇଜ୍ ପାର୍ଟି ରଖାହେଇଛି। ଲଞ୍ଚ ଷ୍ଟାର୍ଟ ହେବା ପୂର୍ବରୁ ଆମ ଅଫିସ ତରଫରୁ ମୁଁ ନନ୍ଦିନୀଙ୍କୁ ଫେଲିସିଟେଟ୍ କରିବା ପାଇଁ ଚାହୁଁଛି। FM. This is the token of appreciation from Samantaray Group of Industries.
Sorry sir, ମୁଁ ୟାକୁ ରିସିଭ୍ କରିପାରିବିନି।
ରୂପାଲି, ତୋର କଣ ଘରେ ମନ ଲାଗୁନି? ତତେ ଏତେ ମନା କଲେ ପରେ ବି ତୁ ସବୁବେଳେ ଏଇଠିକି ଚାଲି ଆସୁଛୁ। ମୁଁ ବୁଝିପାରୁନି, ଏତେ ସବୁ ଘଟି ସାରିଲା ପରେ ବି ତୁ କାହିଁକି ନନ୍ଦିନୀ ନନ୍ଦିନୀ ହଉଛୁ?
କାହିଁକି ନା ନନ୍ଦିନୀ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତାର ଭଲରେ ମନ୍ଦରେ ମତେ ଫରକ ପଡ଼ିବ। ତୁ ଯେତେ ମନା କଲେ ବି ମୁଁ ନନ୍ଦିନୀକୁ ମୋଠୁ ଦୂରେଇ ପାରିବିନି। ତେଣୁ ଭଲ ହବ ତୁ ମତେ ସେମିତି କହିବା ବନ୍ଦ କରିଦେ। ଅନୁରାଗ ଭାଇ ସହ ନନ୍ଦିନୀର ବାହାଘର ଭାଙ୍ଗିଗଲା ବୋଲି ତୁ ମତେ ଏମିତି କହୁଛୁ ନା? କିନ୍ତୁ ମୁଁ ତ କହିବି ଏ ବାହାଘର ଭାଙ୍ଗି ଯାଇଛି, ଭଲ ହେଇଛି। ତା ନହେଲେ ନନ୍ଦିନୀ ସାରା ଜୀବନ କାନ୍ଦିଥାନ୍ତା, ଆଉ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ସେମିତି ଅବସ୍ଥା ଦେଖିକି କେବେ ବି ସହିପାରିନଥାନ୍ତି। ସେଥିପାଇଁ ଯାହା ବି ହେଇଛି ବହୁତ ଭଲ ହେଇଛି।
ରୂପାଲି ଏମିତି କାହିଁକି କହିଲା? ମତେ ଲାଗୁଛି ସେ ନନ୍ଦିନୀ ବୋଧେ ୟା ଉପରେ ବି ଗୁଣି କରିଦେଇଛି।
ସାର୍, ମୁଁ ଡିଲର୍ସମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ ଦେଇଛି ସତ, ହେଲେ ସେଇଟା କେବଳ ଟ୍ୱିଙ୍କଲ ମ୍ୟାଡ଼ାମଙ୍କ ପାଇଁ ସକ୍ସେସଫୁଲ୍ ହେଇପାରିଛି। ମାତ୍ର 10 ମିନିଟ୍ ଭିତରେ ଡିଲର୍ସମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ ପ୍ରେଜେଣ୍ଟ କରିବାକୁ ମୋର ସାହସ ପାଉନଥିଲା। ହେଲେ ଏମିତି ସିଚୁଏସନକୁ ଫେସ୍ କରିବା ପାଇଁ ମୋତେ ଟ୍ୱିଙ୍କଲ ମ୍ୟାଡ଼ାମ ହିଁ ସାହସ ଦେଲେ। ଆଉ ସେଥିପାଇଁ ଏ ପୁରସ୍କାରର ଅସଲ ହକଦାର ଟ୍ୱିଙ୍କଲ ମ୍ୟାଡ଼ାମ। ସେଥିପାଇଁ ମୁଁ ଟ୍ୱିଙ୍କଲ ମ୍ୟାଡ଼ାମକୁ ଅନୁରୋଧ କରୁଛି ଯେ ପ୍ଲିଜ୍ ଆସିକି ଏ ପୁରସ୍କାର ଗ୍ରହଣ କରନ୍ତୁ।
ମୁଁ ଜାଣିଛି ତମେ ଏମିତି କାହିଁକି କରୁଛ। ଠିକ୍ ଅଛି, ତମେ ନିଜେ ଯଦି ଏହା ଚାହୁଁଛ ତାହେଲେ ମୁଁ ତମ ଇଚ୍ଛାକୁ।
ଠିକ୍ ଅଛି, ମୁଁ ବାଧ୍ୟ କରୁନି। It's okay.
ଲେଙ୍କାବୁ, ମତେ ଲାଗୁଛି ଏ ଅଫିସରେ ମୋର ଭ୍ୟାଲ୍ୟୁ ଏ ବାଦାମଠୁ ବି କମ୍। କିଛି ବୁଝିପାରୁନି ଲେଙ୍କାବୁ, ସେ ନନ୍ଦିନୀ ନିଜକୁ କ'ଣ ବୋଲି ଭାବୁଛି? ବେଶୀ ଦେଖେଇ ହେଉଛି, ମହାନ ଦେଖେଇ ହେଉଛି। ଏମିତି କଲେ ଅଫିସରେ ସମସ୍ତେ ତାକୁ ପ୍ରଶଂସା କରିବେ, ଏହା ଚାହୁଁଛି ତ ସେ। ବିରାଟ ସାର୍ ସେ ପାର୍ଟିଟା ତା ପାଇଁ ରଖିଥିଲେ, ମୋ ପାଇଁ ରଖିନଥିଲେ। ସେ ପ୍ରାଇସ୍ ତାକୁ ମିଳିଥିଲା, ମତେ ମିଳିନଥିଲା। ମତେ କାହିଁ ଡାକିଲା ସେ? ମୋର ତ ଇଚ୍ଛା ହଉଥିଲା ସେ ବୁକେ ଆଉ ସେ ପ୍ରାଇସ୍ ଦିଟା ଯାକ ତା ମୁହଁକୁ ମାରିଥାନ୍ତି।
Calm down, Twinkle, calm down.
ଲେଙ୍କାବୁ please, ମୁଁ ଥକିଗଲି, ଆଉ ହଉନି ମୋ ଦ୍ୱାରା। ଦିନକୁ ଦିନ ତା ପାଇଁ ମୋ ଟେନସନ ବଢି ବଢିକା ଯାଉଛି। ନା, ମତେ କିଛି ଗୋଟେ କରିବା ପାଇଁ ପଡିବ। ମୁଁ ଚୁପ୍ ହେଇକି ବସିପାରିବିନି। ଲେଙ୍କାବୁ ପ୍ଲିଜ, ଯୋଉ ପର୍ଯ୍ୟନ୍ତ ମୁଁ ତାକୁ ଗୋଟେ ଲେସନ ନ ଦେଇଦେଇଛି ସେ ପର୍ଯ୍ୟନ୍ତ ମୁଁ ଚୁପ୍ ତ ବସିବିନି। ଆପଣ ମୋଠୁ ଏକ୍ସପେକ୍ଟ କରନ୍ତୁନି। ଇନଫ୍ୟାକ୍ଟ ମୁଁ ଆପଣଙ୍କଠୁ ଏକ୍ସପେକ୍ଟ କରୁଛି କି ଆପଣ ମୋତେ କିଛି ଗୋଟେ ସଲ୍ୟୁସନ ଦିଅନ୍ତୁ, ପ୍ଲିଜ ଜଲ୍ଦି।
ତମର ଏ ପ୍ରୋବ୍ଲେମର ମୋ ପାଖରେ କିଛି ବି ସଲ୍ୟୁସନ୍ ନାହିଁ ଟ୍ୱିଙ୍କଲ। କିନ୍ତୁ ହଁ, ଏତେ ସବୁ ଘଟଣା ଘଟିଗଲା ପରେ ମୁଁ ବି ଚୁପ୍ ହେଇ ବସିବାକୁ ଚାହୁଁନି। ମୋତେ ଜଲ୍ଦି କିଛି ଗୋଟେ ସମାଧାନ ବାହାର କରିବାକୁ ହବ, କାହିଁକିନା ବିରାଜକୁ ଏବେ ନନ୍ଦିନୀ ନିଶା ଘାରିଛି। ତାକୁ ସେଥିରୁ ମୋତେ ଯେମିତି ହେଲେ ବାହାର କରିବାକୁ ହବ।
ଲେଙ୍କାବୁ, କ'ଣ ହେଲା?
ନା, କିଛି ନାହିଁ।
ସେ ଝିଅର ମାଙ୍କ ସହିତ କଥା ହେବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ ଥିଲା। ମୁଁ ତାଙ୍କୁ ଲିଫ୍ଟ ଦେଇଥାନ୍ତି ଆଉ ବାଟରେ ତାଙ୍କ ସହିତ କଥା ହେଇ ସେମାନଙ୍କ ବିଷୟରେ ସବୁ କିଛି ପଚାରି ବୁଝି ନେଇଥାନ୍ତି। ହେଲେ ସେ ତ ଏବେ ଅଟୋରେ ପଳେଇଲେ। ବାପୁନା, ଜଲ୍ଦି ଚଲା। ସାମ୍ନାରେ ଯୋଉ ଅଟୋଟା ଯାଉଛି ତାକୁ ବି ଫଲୋ କର, ତା ପଛେ ପଛେ ଚାଲ।
ଆଜ୍ଞା ମା। ମା, ଆପଣ ଏମିତି କାହିଁ କହୁଛନ୍ତି? କୁଆଡ଼େ ଯିବା ଆମେ?
ଆରେ ସବୁ କଥା କହିବି, ଆଗେ ଚାଲ। ବାପୁନା, ଜଲ୍ଦି ଚଲା।
I am sorry Nandini, ମୁଁ କାଲି ତମମାନଙ୍କ ସହିତ ଲଞ୍ଚରେ ଯାଇପାରିଲିନି।
It's okay sir.
ତମ ବାବା ମାଙ୍କୁ ବି ମୋ ତରଫରୁ ସରି କହିଦେବ।
ଏସବୁର କିଛି ଆବଶ୍ୟକତା ନାହିଁ ସାର୍। ଅଧଘଣ୍ଟା ଭିତରେ ମୋତେ ଟ୍ୱିଙ୍କଲ ମ୍ୟାଡ଼ାମକୁ ଗୋଟେ ପ୍ରେଜେଣ୍ଟେସନ୍ ଦେବାର ଅଛି। ଆପଣଙ୍କର ଯଦି କିଛି ଅର୍ଜେଣ୍ଟ କଥା ନାହିଁ ତାହେଲେ ମୁଁ ଯାଇପାରିବି।
This is a token of appreciation from Samantaray Group of Industries. Please.
Sorry sir, ମୁଁ ୟାକୁ ରିସିଭ୍ କରିପାରିବିନି।
ମୁଁ ଜାଣିଛି ନନ୍ଦିନୀ, ସେଦିନ ମୁଁ ତମ ପରିବାର ଲୋକଙ୍କ ସହ ଲଞ୍ଚ କରିବାକୁ ଯାଇପାରିଲିନି ବୋଲି ତମେ ମୋ ଉପରେ ରାଗିଛ। ଆଉ ନିଶ୍ଚୟ ଭାବୁଥିବ ଯେ ମୁଁ ଏତେ ବଡ଼ କମ୍ପାନୀର ମାଲିକ ବୋଲି ତମ ପରିବାର ଲୋକଙ୍କୁ କେୟାର କରୁନି। ନାଇଁ ନନ୍ଦିନୀ, ତମର ସେମିତି ଭାବିବାଟା ଭୁଲ, କାହିଁକି ନା ଲଞ୍ଚରେ ମୁଁ ତମମାନଙ୍କ ପାଖକୁ ଯିବା ପାଇଁ ବହୁତ ଚେଷ୍ଟା କରିଥିଲି, ହେଲେ ମୋ ପରିସ୍ଥିତି ମୋତେ ଆଲାଉ କଲାନି। ଆଉ ଏକଥା ମୁଁ ତମକୁ ବୁଝେଇ ପାରିବିନି କି ତମେ ବି ବୁଝିପାରିବନି। କେବଳ ଏତିକି ଆଶା କରୁଛି ସମୟ ସହ ତମ ମନରେ ଥିବା ଏ ରାଗ ବି ଶାନ୍ତ ହେଇଯାଉ ଆଉ ତମେ ମୋତେ ବୁଝିପାର। ପ୍ରତାପ, ଟିକେ ଗାଡ଼ି ରଖ।
ହଁ ସାର୍।
ଭାଇ, ଗୁପଚୁପ ଦେବେ?
ଦଉ ସାର୍।
ଟିକେ ରାଗ ଅଧିକା କରିକି ଦେବେ।
ଶିବୁ, ତାକୁ ଧରଲୁ, ତା ରୁମକୁ ନେଇଯିବା।
ଗୋଡ଼ ଟିକେ ଟିକେ ବିନ୍ଧା ହବା ଆରମ୍ଭ ହେଲାଣି। ଗୋଡ଼ ତଳେ ଲାଗୁନି।
ଚାଲ।
କଷ୍ଟ ହଉଛି।
ନନ୍ଦିନୀ, ଆଜି ସିନା ମମିଙ୍କ ପାଇଁ ମୁଁ ତ ଘରକୁ ଯାଇପାରିଲିନି, ହେଲେ ତୋ ସହ ମୁଁ ନିଶ୍ଚୟ ଦେଖା କରିବି। ମମି ସିନା ତତେ ଏ ଘରକୁ ବୋହୂ କରିକି ଆଣିବାର ସ୍ୱପ୍ନ ଦେଖୁଛନ୍ତି, ହେଲେ ମୁଁ ତାଙ୍କର ଏ ସ୍ୱପ୍ନକୁ କେବେ ବି ପୁରା ହେବାକୁ ଦେବିନି।
ବୋଉ,
ନେ, ମୁଁ ତ ଟିଫିନ ରେଡି କରିଦେଇଛି।
ତୁ କ'ଣ ଦିଟା ଟିଫିନ ଦେଇଛୁ?
ଗୋଟେ ତୋ ପାଇଁ, ଆଉ ଗୋଟେ ଟିଫିନ ବିରାଜ ସାର୍ଙ୍କ ପାଇଁ। ବିରାଜ ସାର୍ଙ୍କୁ ଆମ ଘର ରୋଷେଇ ବହୁତ ପସନ୍ଦ ନା, ସେଥିପାଇଁ ତାଙ୍କ ପାଇଁ ବି ଟିଫିନ ଦେଇଛି।
ଧୀରେ ଧୀରେ ବୋଉ ଭୁଲିଗଲାଣି ଯେ ବିରାଟ ସାର୍ ଆଉ ଆମ ଭିତରେ ବହୁତ ଫରକ ଅଛି। ଆମକୁ ଆମ ସୀମା ଭିତରେ ରହିବାକୁ ପଡ଼ିବ।
ଆଉ ସେଇଦିନ କ୍ଷୀରି ଖାଇଲା ବେଳକୁ ସେ ବହୁତ ପସନ୍ଦ କରିଥିଲେ, ସେଥିପାଇଁ ଟିଫିନରେ କ୍ଷୀରି ବି ଟିକେ ଦେଇଦେଇଛି। ଦେଇଦେବୁ।
ନାଇଁ ବୋଉ, ତାଙ୍କ ପାଇଁ ଟିଫିନ ଦେବା ଦରକାର ନାହିଁ। ମୁଁ ମୋ ଟିଫିନ ନେଇକି ଯାଉଛି। ବାପା, ମୁଁ ଆସୁଛି।
ହଁ, ଯା ମା, ଯା। ମାଲୋ, ରାସ୍ତାରେ ଦେଖିକି ଯିବୁ। ହଁ।
ଆଜ୍ଞା ବାପା।
ବୁଝିଲ, 2 ଦିନ ହେଲା ନନ୍ଦିନୀର କଥାବାର୍ତ୍ତା ମତେ କାହିଁକି କେମିତି କେମିତି ଲାଗୁଛି ମ। ଯେମିତି ଲାଗୁଛି ତା ମନ ଭିତରେ କିଛି କଥା ଚାପିକି ରଖିଛି।
ବୁଝିଲ ଘରମଣି, ଏଇସବୁ ଛୋଟ ଛୋଟ କଥାକୁ ତମେ ବହୁତ ଭାବୁଛ, ତେଣୁ ତମକୁ ସେମିତି ଲାଗୁଛି। ତମେ ବ୍ୟସ୍ତ ହୁଅନି, ଆମ ଝିଅ ଉପରେ ଭରସା ରଖ, ଦେଖିବ ଆପେ ଆପେ ତମକୁ ସବୁ ଠିକ ଲାଗିବ। ମୁଁ ଆସୁଛି।
ନା, ତମେ ଯେତେ ଯାହା କହିଲେ ବି ମୋ ମନ ମାନୁନି। ମତେ ଲାଗୁଛି ନନ୍ଦିନୀ ଆଉ ବିରାଜ ସାର୍ଙ୍କ ଭିତରେ କିଛି ମତାନ୍ତର ହେଇଛି, କିନ୍ତୁ ମୁଁ ବୁଝିପାରୁନି ସେମାନଙ୍କ ଭିତରେ କାହିଁକି କିଛି ଅସୁବିଧା ହବ।
ମାଉସୀ, ରୂପାଲି ଘରେ ଅଛି?
ନା, ସେ ଘରେ ନାହିଁ।
କୁଆଡ଼େ ଯାଇଛି?
ସେ କଥା ମୁଁ ଜାଣିନି।
ବୋଉ, ବୋଉ, ତୁ ନନ୍ଦିନୀକୁ ଏମିତି କାହିଁକି କହିଲୁ? ମୁଁ ତ ଘରେ ଥିଲି, ହେଲେ ତୁ ତାକୁ ମନା କଲୁ କାହିଁକି?
କାହିଁକି ନା ନନ୍ଦିନୀ ସହିତ ତୋର କଥା ହେବା କିଛି ଦରକାର ନାହିଁ। ଇଏ ତୋ ମାମୁଁ ପୁଅକୁ ବାହା ହେବା ପାଇଁ ମନା କରିଦେଲା, ଆଉ ତୁ ଆ ସହିତ କଥା ହେବାକୁ ଚାହୁଁଛୁ? ଗୋଟେ କଥା ମନେ ରଖ ରୂପାଲି, ଅନୁରାଗର ବାହାଘର ସହିତ ତୋର ଆଉ ନନ୍ଦିନୀର ସାଙ୍ଗ ଦୋସ୍ତି ବି ସବୁଦିନ ପାଇଁ ଭାଙ୍ଗିଗଲା।
ନନ୍ଦିନୀ, ନନ୍ଦିନୀ, ମୋ କଥା ଟିକେ ଶୁଣ। ନନ୍ଦିନୀ। ବୋଉ, ତୁ କାହିଁକି ଏମିତି କଲୁ ବୋଉ? ତୁ ନନ୍ଦିନୀକୁ ଏମିତି କାହିଁକି ଅପମାନ ଦେଲୁ?
ଆହା, ତା ପାଇଁ ତ ତୋର ଭାରି ଦରଦ ମୁଁ ଦେଖୁଛି। କାଇଁ, କାଲି ତ ମତେ ଭାରି ଭାଷଣ ମାରୁଥିଲୁ, ଆଉ ଆଜି କଣ ହେଲା? ଆଉ ଏବେ ମୋ କଥାଟା ତତେ ଭାରି ବାଧିଲା ନାଇଁ? ଆଉ ସେମାନେ ଯାହା କଲେ ତତେ ଦେଖାଗଲାନି ନାଇଁ?
ପ୍ରେଜେଣ୍ଟେସନଟା ଦିଅ, ଯୋଉଟା ଦିଆହେଇଥିଲା କରିବା ପାଇଁ।
Sir, it is almost done. ଆଉ ଅଧଘଣ୍ଟା ଲାଗିବ।
What? Almost done? ଆହୁରି ଅଧଘଣ୍ଟା ଲାଗିବ? କାହିଁକି? କେତେ ଦିନ ତଳେ ଦିଆହେଇଥିଲା ଏଇଟା? ମୁଁ ଜାଣିଛି ଏଇଟା 3 ଦିନ ତଳେ ତମକୁ ଆସାଇନ୍ କରାହେଇଥିଲା, ଏପର୍ଯ୍ୟନ୍ତ କାହିଁକି ହେଇନି ଏଇଟା?
Sorry sir.
What sorry? ସରି କାମ ହେଇଯିବ ଏଥିରେ? What is this, Twinkle? ହଁ,
Sorry sir.
Again sorry?
3 ଦିନ ହେଲା ତାଙ୍କୁ ଆସାଇନ୍ କରାହେଇଛି ସେ ପ୍ରେଜେଣ୍ଟେସନ ରେଡି କରିବା ପାଇଁ, କାହିଁକି ହେଇନି ଏପର୍ଯ୍ୟନ୍ତ? And you are supposed to follow up. କରିଛ ଫଲୋ ଅପ୍ ତାକୁ? This is bad. କାହା ଫୋନ୍? ନନ୍ଦିନୀ, ଅଫିସରେ ଏଣ୍ଟ୍ରି କଲାବେଳେ ସେଇଠି ଲେଖା ହେଇଛି ଅଫିସ ଏଣ୍ଟ୍ରି କରିବା ଆଗରୁ ଫୋନକୁ ସାଇଲେଣ୍ଟ ରଖିବ। ଏଇଟା ଅଫିସ ନା କଣ ଏଇଟା? ହଁ, କାହିଁ ଫୋନ ସାଇଲେଣ୍ଟ ହେଇନି?
Sorry sir.
Again sorry sir. ଏଠି ଖାଲି ସରିରେ କାମ ଚାଲିବ, ଏଠି କାମ କେହି କରିବେନି। ପ୍ରିଣ୍ଟ ଆଉଟ୍ ଆସିଯାଇଛି ନା? Sorry sir, again sorry sir.
Sir, ମୁଁ ଆପଣଙ୍କ ପାଇଁ ଚା ନେଇକି ଯାଉଥିଲି।
ଆରେ ମୋ ପାଇଁ ଚା ଆଣିଲେ କଣ ହବ? ପ୍ରିଣ୍ଟ ଆଉଟ୍ କିଏ ଆଣିବ? ଚା ନନ୍ଦିନୀକୁ ଦେଇଦିଅ, ସେ ରୁମକୁ ନେଇ ଆସିବେ। ତମେ ଯାଅ, ପ୍ରିଣ୍ଟ ଆଉଟ୍ ନେଇକି ଆସ। Sorry sir.
ଲିଙ୍କାବୁ, ଆଜି ଯାହା ହେଲା ସେଗୁଡ଼ା ସବୁ ସତ ତ? ନୋ, I mean ମୁଁ ସ୍ୱପ୍ନ ଦେଖୁନି ତ? ଆପଣ ମୋତେ ଟିକେ ପିଞ୍ଚ କଲେ, ପିଞ୍ଚ ପିଞ୍ଚ କରନ୍ତୁ। ହଁ ଲିଙ୍କାବୁ, ମୁଁ ବହୁତ ଖୁସି। ସେଗୁଡ଼ା ସ୍ୱପ୍ନ ନୁହଁ, ଏଗୁଡ଼ା ସତ। ମାନେ ଆପଣ ବି ସେଇଆ ଦେଖିଲେ ଯାହା ମୁଁ ଦେଖିଲି। ଆଜି ସମସ୍ତଙ୍କ ସାମ୍ନାରେ ବିରାଟ ସାର୍ ନନ୍ଦିନୀକୁ ଗାଳି କଲେ, ଏତେ ରାଗିଲେ। ମତେ ଆଜି କେତେ ଭଲ, କେତେ ଭଲ ଫିଲ୍ ହଉଛି, I କାଣ୍ଟ ଏକ୍ସପ୍ଲେନ୍ ଲିଙ୍କାବୁ। ଶାନ୍ତି ମିଳିଲା ମତେ, ବହୁତ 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 ଖୁସି ମୁଁ।
ନାଇଁ ଟ୍ୱିଙ୍କଲ, ଏତେ ଛୋଟ କଥାରେ ଏତେ ବେଶୀ ଖୁସି ହେଇଯାଅନି, କାହିଁକିନା ତମେ ଆଜି ଯେଉଁ ସାର୍ଙ୍କର ରାଗ ଦେଖିଲ ଏଇଟା କିଛି ନୁହଁ। ପ୍ରକୃତ ରାଗ ତମକୁ ଦେଖିଲଣି।
ମାନେ?
ମାନେ ଏଇଟା ଟିକେ ଅଲଗା ଟ୍ୱିଙ୍କଲ। ସାର୍ଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଜି ସିଏ ନନ୍ଦିନୀ ଉପରେ ରାଗୁଥିଲେ ସତ, କିନ୍ତୁ କଷ୍ଟଟା ନନ୍ଦିନୀ ପାଉନଥିଲା, ସାର୍ ନିଜେ ପାଉଥିଲେ। ସେ ନନ୍ଦିନୀକୁ ମାନିବାକୁ ପଡ଼ିବ, କିଛି ନକରି ନକରି ବହୁତ କିଛି କରିଦେଉଛି। ଶେଷରେ ସେ ବିରାଟ ସାର୍ଙ୍କୁ ବି ଟେନସନ୍ ଦେଇଦେଲା। ତା ଭିତରେ କିଛି ଗୋଟେ ସ୍ପେଶାଲ କ୍ୱାଲିଟି ଅଛି ନା।
May I come in, sir?
Come in.
Sir, ଆପଣଙ୍କ ଚା ପିଇ ନିଅନ୍ତୁ।
Excuse me, ତମକୁ ମୁଁ କହିଲି ଏଠୁ ଯିବା ପାଇଁ? ହଁ, ଏଟା ମୋ ଅଫିସ, ଏଠି ମୋ ବିନା ପରମିଶନରେ କୌଣସି କାମ ହୁଏନି। ଚିନି ପକେଇଛ? 2 ଚାମଚ।
କିନ୍ତୁ ସାର୍।
କଣ କିନ୍ତୁ ସାର୍? କହିଲି ନା ଚାରେ ଚିନି ପକାଇ ଉଠି ଯାଅ।
ଅଫର୍ ଦେଇପାରିବା। ନନ୍ଦିତା ଶାଢ଼ୀ କିଣିଲା ବେଳେ ତାଙ୍କୁ ଗୋଟେ କୁପନ୍ ଦିଆଯିବ, କିନ୍ତୁ ସେମାନଙ୍କୁ ସେ କୁପନଟାକୁ ସାଇତିକି ବହୁତ ଦାୟିତ୍ୱ ସହ ରଖିବାକୁ ପଡ଼ିବ। ଯେତେବେଳେ ସେ ଶାଢ଼ୀ ପୁରୁଣା ହେଇଯିବ, ସେମାନେ ସେ ପୁରୁଣା ଶାଢ଼ୀ ସହ ସେ କୁପନକୁ ନେଇ ପାଖରେ ଥିବା କୌଣସି ବି ଶାଢ଼ୀ ଦୋକାନକୁ ଯାଇ ଆଉ ସେଠୁ ସେମାନେ ସେଇ ପୁରୁଣା ଶାଢ଼ୀରେ ମାଗଣାରେ ଗୋଟେ ନୂଆ ଡ୍ରେସ୍ ସିଲେଇ କରି ଆଣିପାରିବେ।
ଆରେ ବାह, ଏ ତ ବହୁତ ଭଲ ଆଇଡିଆ।
ମତେ ବି ଏଇ ଆଇଡିଆଟା ବହୁତ ପସନ୍ଦ ଲାଗୁଛି।
ଆଚ୍ଛା।
ସତରେ ନନ୍ଦିନୀ ମ୍ୟାଡ଼ାମ, ଆପଣ ବୁଦ୍ଧିକି ତାରିଫ କରିବାକୁ ପଡ଼ିବ। ଏତେ ବର୍ଷ ବ୍ୟବସାୟ ଭିତରେ ମୁଁ ଏମିତିକା କଥା କେବେ ଭାବିନଥିଲି। ଆପଣଙ୍କର ଆଇଡ଼ିଆ ଶୁଣି ବହୁତ ଖୁସି ଲାଗିଲା।
ପାତ୍ର ବାବୁ, ଆଉ ଡେରି କାହିଁକି? ଆଜିଠୁ ଆମେ ଆମର ସର୍ଭେ କାମ ଆରମ୍ଭ କରିଦେବା ନା କ'ଣ କହୁଛନ୍ତି?
ହଁ ଅଗ୍ରୱାଲା ବାବୁ, ମୁଁ ବି ସେଇଆ ଭାବୁଥିଲି। ସାର୍, ଏ ପ୍ରୋଜେକ୍ଟକୁ ସର୍ଭେ କରିବାକୁ ହେଲେ ଆମକୁ ପ୍ରତ୍ୟେକ ଦୋକାନକୁ ବୁଲିବାକୁ ପଡ଼ିବ। ଯେହେତୁ ନନ୍ଦିନୀ ମ୍ୟାଡ଼ାମ ଏ ଆଇଡ଼ିଆଟା ଆମକୁ ଦେଇଛନ୍ତି, ମୁଁ ଭାବୁଥିଲି ଇଏ ସର୍ଭେରେ ତାଙ୍କୁ ସାମିଲ କରିବା ପାଇଁ।
ଠିକ୍ ଅଛି, ନନ୍ଦିନୀ ମ୍ୟାଡ଼ାମ ଆପଣମାନଙ୍କ ସାଙ୍ଗରେ ଯିବେ।
ଆମେ ଆଜି ହିଁ ଏ କାମ ଆରମ୍ଭ କରିବାକୁ ଭାବୁଛୁ ସାର୍। ଆଉ ଏ ସର୍ଭେ ସରିବା ପାଇଁ 4 ଦିନ ସମୟ ଲାଗିବ।
ଏତେ ଦିନ କ'ଣ ପାଇଁ ଲାଗିବ?
ସାର୍, ଏତେ ସବୁ ଶାଢ଼ୀ ଦୋକାନ ବୁଲି ବୁଲି ସର୍ଭେ କରିବାକୁ ସମୟ ଲାଗିବ ନା।
ହେଲେ ନନ୍ଦିନୀଙ୍କୁ 4 ଦିନ ଛୁଟି ଦେବାଟା। ଟ୍ୱିଙ୍କଲ?
Yes sir.
Nandini ଯଦି 4 ଦିନ ଅଫିସ ନ ଆସ।
No problem sir, no problem. ମୁଁ ଅଲଗା ଷ୍ଟାଫ୍ ମାନଙ୍କୁ କହିକି ମ୍ୟାନେଜ କରିଦେବି, don't worry.
Sir, ଏବେ ଆପଣଙ୍କ ପରମିସନ ଉପରେ ସବୁକିଛି ନିର୍ଭର କରୁଛି, ଆଉ ମୁଁ ଆଶା କରୁଛି ଆପଣ ମନା କରିବେନି।
ଠିକ୍ ଅଛି, ନନ୍ଦିନୀ ଆପଣମାନଙ୍କ ସହ ଯିବେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ସର୍ଭେ ରିପୋର୍ଟ ଧରି ଆମେ ଆସିବୁ।
Okay, thank you very much, thank you.
ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ ଧନ୍ୟବାଦ ସାର୍।
ଆସନ୍ତୁ, ବସ ବସ ବସନ୍ତୁ, ମୁଁ ସ୍ପ୍ରେ ନେଇକି ଆସୁଛି।